ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ। ଏହାପରେ ଠାକୁର ଜ୍ୱରରେ ପୀଡ଼ିତ ହୋଇଥାନ୍ତି। 15 ଦିନ ପର୍ଯ୍ୟନ୍ତ ଅନବସରରେ ରୁହନ୍ତି। ଦଇତାପତି ସେବକ ମହାପ୍ରଭୁଙ୍କ ଗୁପ୍ତ ସେବା କରନ୍ତି। ଏହି 15 ଦିନ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଅଣସର ସମୟରେ 15 ଦିନ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି। ବଳଭଦ୍ର ବାସୁଦେବ ରୂପରେ ପୂଜା ପାଆନ୍ତି। ଦେବୀ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜା ପାଉଥିଲା ବେଳେ ଜଗନ୍ନାଥ ନାରାୟଣ ରୂପରେ ପୂଜା ପାଆନ୍ତି। ଏହି 15 ଦିନ ମହାପ୍ରଭୁଙ୍କ ଅଣସର ପଣା ହୁଏ। ଏହି ଅଣସର ସମୟରେ ଶ୍ରୀମନ୍ଦିରର କୌଣସି ଗୀତ ବା ଘଣ୍ଟା ବାଜେ ନାହିଁ। ଅଣସର ପିଣ୍ଡିରେ ମହାପ୍ରଭୁ ବିଜେ କରି ଓଦା ଲୁଗା ଉଲାଗି ସହ ପରମ୍ପରା ଅନୁଯାୟୀ ଫୁଲରି ତେଲ, ଓଷୁଅ ତେଲ ଓ ଚନ୍ଦନ ଲାଗି ଓ ଘଣା ଲାଗି ନୀତି ହୋଇଥାଏ। ମହାପ୍ରଭୁ 15 ଦିନ ମଧ୍ୟରେ ଆସ୍ତେ ଆସ୍ତେ ସୁସ୍ଥ ହୁଅନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ରଥଯାତ୍ରାର ବ୍ୟବସ୍ଥା ହୁଏ। ତିନି ଭାଇ ଭଉଣୀ ରଥରେ ବସି ଗୁଣ୍ଡିଚା ଅଭିମୁଖେ ଯାତ୍ରା କରନ୍ତି। ରଥଯାତ୍ରା ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।